ନ୍ୟୁଜ୍ ହେଲା ଏଇଟା।
ଆପଣ ଜାଣିଛନ୍ତି, ଏ ଘଟଣା ଘଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଏଭଳି ଭାବରେ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଜଣେ ମଣିଷକୁ କୌଣସି ସାହାଯ୍ୟ ସହଯୋଗର ହାତ ସାମାଜିକ ସ୍ତରରେ ବଢ଼ାଗଲା ନାହିଁ କି ଆର୍ଥିକ ସ୍ତରରେ ବଢ଼ାଗଲା ନାହିଁ, ଯେଉଁଥିରେ ସେ ବାଧ୍ୟ ହେଲା ତାର ଭଉଣୀର ଶବକୁ ବ୍ୟାଙ୍କକୁ ନେଇକି ଖୋଳିକି ନେଇକି ଯିବା ପର୍ଯ୍ୟନ୍ତ। ସେଠି କ'ଣ ତାଙ୍କର କେହି ପ୍ରତିନିଧି ନଥିଲେ? ସରକାରୀ କର୍ମଚାରୀ ନଥିଲେ? ସେ ଖୋଳିକି ନେଇକି ଏତେ ବାଟ ଗଲା, କ'ଣ ତାକୁ କେହି ଦେଖୁନଥିଲେ? ସାମାଜିକ ବ୍ୟବସ୍ଥା ଏ ସରକାରଙ୍କ ସମୟରେ ଭୁଶୁଡ଼ି ପଡ଼ିଛି, ଯେଉଁ ଅବସ୍ଥାରେ କେହି ସାହସ କରୁନାହାନ୍ତି କାହାକୁ କିଛି କଥା କହିବା ପାଇଁ। ପୋଲିସ ଏଭଳି ଭାବରେ ଭୟ ସୃଷ୍ଟି କରୁଛି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି ଏବଂ ଲୋକଙ୍କୁ ଏଭଳି ନିର୍ଯାତନା ଦେଉଛି, ସବୁଆଡ଼େ ଭୟ ସୃଷ୍ଟି ହେଉଛି। ଯେଉଁ ଜାଗାରେ ଡାକ୍ତରଖାନାରେ କୁହନ୍ତୁ, ବ୍ୟାଙ୍କରେ କୁହନ୍ତୁ, ପୋଲିସ ଷ୍ଟେସନରେ କୁହନ୍ତୁ, ବ୍ଲକରେ କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ଏତେ କଥା ଘଟିଲା, ସେ ଖୋଳିକି ନେଇକି ଏତେ ବାଟ ବ୍ୟାଙ୍କ ପର୍ଯ୍ୟନ୍ତ ଗଲା, ତାକୁ କ'ଣ କେହି ଦେଖିପାରିଲେନି? ନା ଦେଖିକି ଚୁପ୍ ରହିଲେ? ନା ସେକୁ ଦେଖେଇବାର ଯେ ଇଏ ଗୋଟେ ଇଏ ଦୃଶ୍ୟ ଦେଖେଇକି ଓଡ଼ିଶାର ଗୋଟେ ନାଁ କରିବା ପାଇଁ ସରକାର ଚେଷ୍ଟା କଲେ ଏବଂ ଓଡ଼ିଶା ବହୁତ ଦୁର୍ନାମ, ଯେତେ ବଡ଼ ଦୁର୍ନାମ ଅର୍ଜିବା କଥା ଦୁର୍ନାମ ଅର୍ଜିଲା। ଏ ଦୁର୍ନାମ କରାଇବା ପାଇଁ ବିଜେପିର ନେତାମାନେ ଏତେ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କର କର୍ମୀମାନେ ଅନ୍ୟ କଥାରେ ଯାଇକି ପହଞ୍ଚି ଯାଉଛନ୍ତି, ବିଭିନ୍ନ କାର୍ଯ୍ୟାଳୟରେ ପହଞ୍ଚିକି ଚଢ଼ଉ କରୁଛନ୍ତି, ଥାନାରେ କୁହନ୍ତୁ, ବ୍ଲକରେ କୁହନ୍ତୁ, ବିଭିନ୍ନ ଜାଗାରେ କର୍ମୀଙ୍କୁ ଆଲର୍ଟ ରଖାଯାଇଛି। ଏତେ ବଡ଼ ଘଟଣା ହେଲା, ତାଙ୍କ କର୍ମୀମାନେ କ'ଣ କରୁଥିଲେ? ସରକାରୀ କର୍ମକର୍ତ୍ତା କ'ଣ କରୁଥିଲେ? ଇଏ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଯେତେ ବଡ଼ ଦୁର୍ନାମ ଅର୍ଜିଲା, ସେ ଦୁର୍ନାମ ଅର୍ଜିବା ପାଇଁ ବିଜେପି ସରକାର, ବର୍ତ୍ତମାନର ସରକାର ବ୍ୟବସ୍ଥା ହିଁ ଦାୟୀ।
ମନ୍ତ୍ରୀ ଯେଉଁ କହୁଛନ୍ତି ପ୍ରମାଣପତ୍ର ଦେବାକୁ ପଡ଼ିବ, ଆରଡିସି ତଦନ୍ତ କରୁଛି, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଆପଣମାନେ ଆଉ ସେଥିରେ ପ୍ରଶ୍ନ ପଚାରନ୍ତୁ।
ନାଇଁ, ଆରଡିସି ତ ଇନକ୍ୱାରି କରିଛନ୍ତି। ପ୍ରମାଣପତ୍ର ତାଙ୍କର ବ୍ୟାଙ୍କର ନିୟମ କ'ଣ ଅଛି କ'ଣ ନାହିଁ, ବ୍ୟାଙ୍କ ବିଷୟରେ ତ ମୁଁ ଭଲ ଭାବରେ ଜାଣିନାହିଁ, କିନ୍ତୁ ପ୍ରମାଣପତ୍ର କେଉଁଠି କାହାକୁ ଦେବାକୁ ପଡ଼ିବ, ପ୍ରମାଣପତ୍ର ଦେଲେନି। ପ୍ରମାଣପତ୍ର ଯଦି ଜଣେ ଅଶିକ୍ଷିତ ଲୋକ ଅସୁବିଧାରେ ପଡ଼ିଲା, ସେଠି ତାଙ୍କର ସରକାରୀ କର୍ମକର୍ତ୍ତାମାନେ କ'ଣ କରୁଥିଲେ? ସେମାନେ ପ୍ରମାଣପତ୍ର ଯୋଗାଡ଼ କରିକି ତାକୁ ଦେଇଥାନ୍ତେ। ସେଠି ତାଙ୍କର ଆର୍ଆଇ କ'ଣ କରୁଥିଲେ, ଭିଏଲ୍ଡବ୍ଲ୍ୟୁ କ'ଣ କରୁଥିଲେ, ପଞ୍ଚାୟତରେ ଯିଏ ଅଛନ୍ତି ସେମାନେ କ'ଣ କରୁଥିଲେ, ବିଡ଼ିଓ କ'ଣ କରୁଥିଲେ, ସରକାରୀ କର୍ମକର୍ତ୍ତାମାନେ କ'ଣ କରୁଥିଲେ? ଏବଂ ତାଙ୍କ କର୍ମୀମାନେ ଅନ୍ୟ ଜାଗାରେ ଯାଇକି ଦଳ ଦଳ ହେଇକି ବିଭିନ୍ନ ପ୍ରକାର ସ୍ଲୋଗାନବାଜି କରୁଛନ୍ତି। ଏଠି ବିଜେପି କର୍ମୀମାନେ କ'ଣ କରୁଥିଲେ? ବିଜେପି କର୍ମୀମାନେ କ'ଣ ଏତେ କଥା ଦେଖିପାରିଲେନି? ସେ ରାସ୍ତାରେ ଗୋଟେ ଶବ ନେଇକି ଗଲା, ସେଇଠି ଅଟକେଇକି ତାକୁ କ'ଣ କହିନଥାନ୍ତେ ଯେ ତୋର କ'ଣ ଅସୁବିଧା ହେଉଛି, ଚାଲ ଆମେ ବୁଝିଦେବୁ ବୋଲି? ଏକଥା ସେ କରିପାରିଥାନ୍ତେ। ଏକଥା ଜାଣି ଶୁଣିକି ଓଡ଼ିଶାର ଦୁର୍ନାମ ଅର୍ଜିଲେ ସେ ଜାଣିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ଅମୁକ ଲୋକ ଅଛନ୍ତି। ଏଇ କଥା ସାରା ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚା କରିବା ପାଇଁ ସେ ଏକଥା ବୋଧେ କରେଇଛନ୍ତି, ସରକାର ଏକଥା କରେଇଛନ୍ତି।
ମ୍ୟାଡ଼ାମ, ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ ସଂଘ ଆଉ ସରକାର ବର୍ତ୍ତମାନ ମୁହାଁମୁହିଁ ଅବସ୍ଥା। ଯଦି ବ୍ୟାଙ୍କ କର୍ମଚାରୀଙ୍କର ଆକ୍ସନ ନିଆଯାଏ, ସେମାନେ ଆନ୍ଦୋଳନ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବ୍ୟାଙ୍କ କର୍ମଚାରୀଙ୍କ ଉପରେ ବ୍ୟାଙ୍କର ସଂସ୍ଥା ଅଲଗା, ବ୍ୟାଙ୍କ କ'ଣ କରିବ କ'ଣ ନ କରିବ ସେଥିରେ ତ ସରକାର, ବ୍ୟାଙ୍କ ଉପରେ ସରକାରଙ୍କର ବିଶେଷ କିଛି ନିୟନ୍ତ୍ରଣ ନାହିଁ। ବ୍ୟାଙ୍କ ତାଙ୍କର ନୀତି ନିୟମ ଅନୁସାରେ କ'ଣ କରିବା କଥା ସେମାନେ କରିବେ।
ନାଇଁ, ବର୍ତ୍ତମାନ ସେମାନଙ୍କ ଯଦି ସରକାର କୋଉ ବାଟକେ ଆକ୍ସନ ନିଅନ୍ତି, ତାହେଲେ ସେମାନେ ଆନ୍ଦୋଳନ ଓହ୍ଲାଇବାକୁ ଚେତାବନୀ ଦଉଛନ୍ତି।
ନା, ସେମାନେ ତାଙ୍କ କାମ ଯାହା କରିଛନ୍ତି, ସେମାନଙ୍କର ନୀତି ନିୟମ କ'ଣ ଅଛି, ସେ ନୀତି ନିୟମ ଭିତରେ ଯଦି ସେ ଯାଇଥିବେ ତାହେଲେ ସରକାର କ'ଣ ଆକ୍ସନ୍ ନେବେ? ଯଦି ସେ ନୀତି ନିୟମ ଭିତରେ ଯାଇନଥିବେ ତାହେଲେ ସରକାର ଆକ୍ସନ୍ ନେବେ। ସରକାର ଅନ୍ୟ ଉପରେ ଆକ୍ସନ୍ ନେବା ପୂର୍ବରୁ ମୋର ଗୋଟିଏ କଥା କହିବାର ଅଛି, ସରକାର ଏଠି ଜଣେ ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଉପରେ ଆକ୍ସନ୍ ନିଅନ୍ତୁ କି କାହା ଉପରେ ଆକ୍ସନ୍ ନିଅନ୍ତୁ, କିନ୍ତୁ 14 ଜଣ ଲୋକ ମରିଗଲେ ଏସ୍ସିବିରେ, ସରକାର କାହାକୁ ଗୋଟେ ସସ୍ପେଣ୍ଡ କରିପାରିଲେନି କି କାହାକୁ ଗୋଟେ ଚାକିରିରୁ ବାହାର କରିପାରିଲେନି, କାହାକୁ ଗୋଟେ ଆରେଷ୍ଟ କରିପାରିଲେନି? ସିଏ ସରକାର ବାହା ବାହା କଥା କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ସେ କିଛି କରିବେ ନାହିଁ। ସିଏ ଜାଣିଛନ୍ତି ଲୋକ ଏଇଭଳିଆ କହିବେ, ଆମର ଯେତେ ଦୁର୍ନାମ ହଉ, ଓଡ଼ିଶା ଏବେ ଦୁର୍ନାମ କରିବା ପାଇଁ ଓଡ଼ିଶାରେ ପ୍ରତିଯୋଗିତା ଚାଲିଛି, କିଏ କେଉଁ ଜିଲ୍ଲା କେତେ ଦୁର୍ନାମ ଅର୍ଜି ପାରିବ, କେଉଁ କ୍ଷେତ୍ରରେ କେତେ ଦୁର୍ନାମ ଅର୍ଜି ପାରିବ, ସେଥିରେ ଓଡ଼ିଶାରେ ବିଜେପି ସରକାର କମ୍ପିଟିସନରେ ଅଛନ୍ତି। ବିଜେପି ସରକାର ଏବଂ ବିଜେପି କର୍ମୀମାନଙ୍କୁ ଲଗେଇ ସବୁଆଡ଼େ କମ୍ପିଟିସନ୍ କରୁଛନ୍ତି କେତେ ଦୁର୍ନାମ ହେଇପାରିବ।
ମ୍ୟାଡ଼ାମ, ଏଇ କରିବାର କାରଣ କ'ଣ ଆପଣ ଭାବୁଛନ୍ତି କି ଯେ ମୁଖ୍ୟ ତାଙ୍କର ଯୋଉ
କୁହନ୍ତୁ, ସେ ଯେଉଁ ମଶାଣି ପାଖରୁ ସେ ଖୋଳିଲେ, ସେଠୁ ବ୍ୟାଙ୍କ କେତେ କିଲୋମିଟର? ସେଠୁ ବ୍ୟାଙ୍କ କେତେ କିଲୋମିଟର? 3 କିଲୋମିଟର। 3 କିଲୋମିଟର ରାସ୍ତା ଜଣେ କାନ୍ଧେଇକି ଜଣେ ଡେଡ଼୍ ବଡ଼ି ଯାଉଛି, କୌଣସି ବିଜେପି କର୍ମୀଙ୍କ ଆଖିରେ ପଡ଼ିଲାନି? କୌଣସି ଗୋଟେ ବିଜେପି କର୍ମକର୍ତ୍ତାଙ୍କ ଆଖିରେ ପଡ଼ିଲାନି କି ସରକାରୀ କର୍ମକର୍ତ୍ତାଙ୍କ ଆଖିରେ ପଡ଼ିଲାନି? 3 କିଲୋମିଟର ଜଣେ ଶବ କାନ୍ଧେଇକି ଗଲା, କେହି ଦେଖିପାରିଲେନି? ଏବଂ ଜନଗହଳି ଅଞ୍ଚଳରେ ମଧ୍ୟ ସେ ଚାଲିକି ଯାଇଛି। ସେ ଜନଗହଳି ଅଞ୍ଚଳ ଭିତରେ ଚାହିଁଥିଲେ ତାକୁ ବନ୍ଦ କରିକି ଏକଥା କରାଯାଇ ପାରିଥାନ୍ତା, ତାକୁ ସାହାଯ୍ୟ କରାଯାଇ ପାରିଥାନ୍ତା ଏବଂ ବୁଝେଇକି ସାମାଜିକ ସ୍ଥିତିରେ ତାକୁ ସମାଧାନ କରାଯାଇ ପାରିଥାନ୍ତା, ସେ କଥା କରାଗଲାନି। ଜାଣି ଶୁଣିକି ସେମାନେ କରୁଛନ୍ତି, ପ୍ରତିଯୋଗିତା ଚାଲିଛି। ହୁଏତ ତାଙ୍କ ଭିତରେ କ'ଣ ଥିବ, ତାଙ୍କ ଦଳ କଥା ଆମେ ଜାଣିନୁ, ତାଙ୍କ ଭିତରେ କ'ଣ ଅଛି ନାହିଁ ସେଗୁଡ଼ା ଆମେ ଜାଣିନୁ କିଛି।